ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆପଣମାନଙ୍କ ପାଇଁ ମୁଁ ସିମେଇ ଫ୍ରୁଟ୍ କଷ୍ଟର୍ଡ଼ର ରେସିପି ନେଇକି ଆସିଛି। ଆପଣ ଏହି ରଥଯାତ୍ରାରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ସେଥିରେ ଗୋଟେ ଚାମଚ ଘିଅକୁ ମୁଁ ଆଡ଼୍ କରୁଛି। ଘିଅ ଏଠି ଆମର ଗରମ ହେଇଗଲା ପରେ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଦେଇକି ଭାଜି ନେବି। ମୁଁ ଏଠି କାଜୁ, ପିସ୍ତା ଆଉ ଆଲମଣ୍ଡକୁ ନେଇଛି। ଆପଣ ଚାହିଁଲେ ଏଥିରେ ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ବି ଆଡ଼୍ କରିପାରିବେ। ମୁଁ ଏଠି ଏସବୁକୁ ଭଲ ଭାବରେ ଟିକେ ରୋଷ୍ଟ କରିନେବି। ଡ୍ରାଏ ଫ୍ରୁଟ୍ସକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା। ଏସବୁକୁ ଗୋଟେ ମିନିଟ୍ ଭାଜିଲା ପରେ ଆମର ଏଠି ଡ୍ରାଏ ଫ୍ରୁଟ୍ସ ଭାଜି ହେଇଯାଇଛି। ଏସବୁ ଗୁଡ଼ାକୁ ଗୋଟେ ବାଉଲକୁ ମୁଁ ବାହାର କରି ନେଉଛି। ଦେଖନ୍ତୁ, ଏଠି ଏସବୁକୁ ମୁଁ ବାହାର କରି ନେଇଛି। ଏଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ଘିଅକୁ ମୁଁ ଆଡ଼୍ କରି ନେଉଛି। ଏଠି ହାଫ୍ କପ୍ ମୁଁ ସିମେଇ ନେଇଛି। ଏସବୁକୁ ଟିକେ ଟାଇମ୍ ପାଇଁ ଆମେ ଫ୍ରାଏ କରିନେବା। ସିମେଇକୁ ବି ବେଶୀ ଆମେ ଫ୍ରାଏ କରିବାନି, ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପରେ ୟାକୁ ଆମେ ବାହାର କରିନେବା। ଏଠି ଏସବୁକୁ କଣ୍ଟିନ୍ୟୁସଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଭାଜି ନେଇଛି। ଆପଣମାନେ ଦେଖିପାରୁଥିବେ ସିମେଇର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ଏଠି ସବୁ ସିମେଇକୁ ମୁଁ ବାହାର କରି ନେଇଛି। ଏଇ ସେମ୍ ପ୍ୟାନ୍ରେ ମୁଁ ହାଫ୍ ଲିଟର କ୍ଷୀରକୁ ଆଡ଼୍ କରି ନେଉଛି। କ୍ଷୀରକୁ ଏମିତି ଟିକେ ମୁଁ ଘାଣ୍ଟି ନେଉଛି। କ୍ଷୀରରେ ଗୋଟେ ଥର ବଏଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରରେ ଏଠି ଆମର ବଏଲ୍ ଆସିଯାଇଛି। ମୁଁ ଆକୁ ଏମିତି ଟିକେ ମିଶାଇ ନେଉଛି। ବର୍ତ୍ତମାନ ଏଥିରେ ମିଠା ପାଇଁ ମୁଁ ଚିନିକୁ ଆଡ଼୍ କରୁଛି। ଏଠି ମୁଁ ହାଫ୍ କପ୍ ଚିନିକୁ ନେଇଛି। ଚିନିକୁ ଭଲ ଭାବରେ ଏଠି ଏମିତି ଘାଣ୍ଟି ନେବା, ତାକି ସେ ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଚିନି ମେଲ୍ଟ ହେଇଯାଇଛି। ତା ସହିତ ମୁଁ ଏଥିରେ ସିମେଇକୁ ବି ଦେଇଦେଉଛି। ଯେଉଁ ଭାଜିକି ରଖିଥିଲି ସେ ସିମେଇକୁ ଏଥିରେ ମୁଁ ଆଡ଼୍ କରି ନେଉଛି। ୟାକୁ ବି ଏମିତି ଭଲ ଭାବରେ କ୍ଷୀର ସହିତ ମିଶାଇ ନେବା। ସିମେଇକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଠି ବଏଲ୍ କରି ନେବା। ଇଏ ବଏଲ୍ ହେବା ଭିତରେ ଚାଲନ୍ତୁ କଷ୍ଟର୍ଡ଼ର ପେଷ୍ଟ ବନେଇ ନେବା। ମୁଁ ଏଠି ରାସବେରୀର କଷ୍ଟର୍ଡ଼ ପାଉଡ଼ରକୁ ନେଇଛି। ଆପଣ ଚାହିଁଲେ ଯେକୌଣସି କଷ୍ଟର୍ଡ଼ ପାଉଡ଼ର ନେଇପାରିବେ। ମୁଁ ଏଠି 2 ବଡ଼ ଚାମଚ କଷ୍ଟର୍ଡ଼ ପାଉଡ଼ରକୁ ନେଇଛି। ଏଥିରେ ମୁଁ ଥଣ୍ଡା କ୍ଷୀରକୁ ୟୁଜ୍ କରିକି ଆର ଗୋଟେ ପେଷ୍ଟ ବନେଇ ନେଉଛି। ଆପଣ ଚାହିଁଲେ ରୁମ୍ ଟେମ୍ପରେଚରର କ୍ଷୀରକୁ ବି ନେଇପାରିବେ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତ ଚାଲନ୍ତୁ ଦେଖିବା ଆମର ସିମେଇ କେତିକ ସିଝିଲା। ଦେଖନ୍ତୁ, ଏଠି କ୍ଷୀରରେ ବଏଲ୍ ଆସିଯାଇଛି। ମୁଁ ଏସବୁକୁ ଟିକେ ଭଲ ଭାବରେ ମିଶାଇ ନେଉଛି ଏଠି। ଦେଖନ୍ତୁ, ଏଠି ଆମର ସିମେଇ ସଫ୍ଟ ହେଇଯାଇଛି। ଏବେ ଏଥିରେ ରଖିଥିବା କଷ୍ଟର୍ଡ଼କୁ ମୁଁ ଦେଇଦେବି। ପକାଇବା ପୂର୍ବରୁ ଆପଣ ଏମିତି ଟିକେ ଘାଣ୍ଟି ନେବେ, କଷ୍ଟର୍ଡ଼ ନହେଲେ ତଳେ ଲାଗିଯାଇଥାଏ। ଦେଖନ୍ତୁ, ଆକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ଆଡ଼୍ କରି ନେବା। ଆକୁ ପକାଇଲା ଟାଇମ୍ରେ ଗୋଟେ ହାତରେ ପକାଇବେ ଆଉ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ଚାଲିବେ, ନହେଲେ ଟିକେ ଗୁଳା ରହିଯିବ। ଦେଖନ୍ତୁ, ଏମିତି ଆକୁ କଣ୍ଟିନ୍ୟୁଅସଲି ଭଲ ଭାବରେ ମିଶାଇ ଚାଲିବେ। ଦେଖନ୍ତୁ, ଆକୁ ଏଠି ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ମୁଁ ଛାଡ଼ିଦେବି, ତାକି ସେ ଗୋଟେ ଥିକନେସ୍କୁ ଆସିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ଏଠି ଆମର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା କେତେ ଥିକ୍ ହେଇଯାଇଛି ଇଏ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିକି ଏବେ ଚାଲନ୍ତୁ ଆକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ବାଉଲକୁ ବାହାର କରି ନେବା। ଦେଖନ୍ତୁ, ଏଠି ଗୋଟେ ବାଉଲକୁ ମୁଁ ନେଇଛି। ଏବେ ଏଥିରେ ମୁଁ ଆକୁ ଢାଳି ଦେଉଛି। ଆକୁ ମୁଁ ଏବେ ଫ୍ରିଜ୍ରେ ରଖିନେବି 2ରୁ 3 ଘଣ୍ଟା ପାଇଁ, ତାକି ଇଏ ପୁରା ଭଲ ଭାବରେ ଥଣ୍ଡା ହେଇଯିବ। କଷ୍ଟର୍ଡ଼ ଥଣ୍ଡା ହେଲେ ଖାଇଲେ ବହୁତ ଭଲ ଲାଗିଥାଏ, ସେଥିପାଇଁ ମୁଁ ଆକୁ ଫ୍ରିଜ୍ରେ 2ରୁ 3 ଘଣ୍ଟା ପାଇଁ ରଖି ନେଉଛି। ଦେଖନ୍ତୁ, ଏଠି ମୁଁ ଫ୍ରିଜ୍ରୁ କଷ୍ଟର୍ଡ଼କୁ ବାହାର କରି ନେଇଛି। ଆମର ପୁରା ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା ଅଛି। ଆକୁ ଟିକେ ଏମିତି ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ କିଛି ଫ୍ରୁଟ୍ସକୁ ମୁଁ ଆଡ଼୍ କରିଦେବି। ମୁଁ କାଟିକି ରଖିଥିଲି କିଛି ଆପଲ୍କୁ ଦେଉଛି, ଆଉ କିଛି ଗାର୍ନିସିଂ ପାଇଁ ମୁଁ ରଖି ନେଉଛି କିଛି ଡାଳିମ୍ବ, ଅନାରର ଦାନା। ଆପଣଙ୍କୁ ଯେତିକ ଫ୍ରୁଟ୍ସ ପସନ୍ଦ ତା ଅନୁସାରେ ଆପଣ ଏଠି ଫ୍ରୁଟ୍ସର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ।
କିଛି କାଟିକି ରଖିଥିବା କଦଳୀକୁ ମୁଁ ଦେଇଦେଲି। ଏସବୁକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି କଷ୍ଟର୍ଡ଼ ସହିତ। ଦେଖନ୍ତୁ, ଆକୁ ଏଠି ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ତ ଚାଲନ୍ତୁ ଏବେ ଆକୁ ସର୍ଭ କରି ନେବା। ସେଥିପାଇଁ ଏଠି ଗୋଟେ ଗ୍ଲାସ୍କୁ ମୁଁ ନେଇଛି। ପ୍ରଥମେ ଏଥିରେ ମୁଁ କଷ୍ଟର୍ଡ଼କୁ ରଖିନେଲି। ଏଥିରେ ଏବେ ମୁଁ ଫ୍ରୁଟ୍ସକୁ ଦେଇଦେବି, ଆପଲ୍, ଆମ୍ବ, କିଛି ଅନାର। ଆପଣଙ୍କ ପାଖରେ ଯେଉଁ ଫ୍ରୁଟ୍ସ ଥିବ ତା ଅନୁସାରେ ଆପଣ ଏଠି ଫ୍ରୁଟ୍ସକୁ ଦେଇପାରିବେ। ମୋ ପାଖରେ ଏତିକ ଆଭେଲେବୁଲ୍ ଥିଲା, ମୁଁ ଏସବୁକୁ ଦେଇଦେଉଛି। କଦଳୀ, କିଛି ଡ୍ରାଏ ଫ୍ରୁଟ୍ସ ସେ ଯେଉଁ ଭାଜିକି ରଖିଥିଲି ସେସବୁକୁ ମୁଁ ଦେଇଦେଉଛି ଏଥିରେ। ବର୍ତ୍ତମାନ ଏଥିରେ ମୁଁ ପୁଣି ଥରେ କଷ୍ଟର୍ଡ଼କୁ ଦେଉଛି। ୟା ଉପରେ ପୁଣି ଥରେ ମୁଁ କିଛି ଫ୍ରୁଟ୍ସକୁ ବି ରଖି ନେଉଛି। ଦେଖି ଆଖିକି ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ମଜା ଲାଗିବ। ସେମ୍ ସେପରି ମୁଁ ଆଉ ଗୋଟେ ଗ୍ଲାସ୍ରେ ବି ଏମିତି ଏସବୁ କଷ୍ଟର୍ଡ଼କୁ ରଖିନେଇଛି। ଆପଣମାନେ ଦେଖିଲେ ମୁଁ ସିମେଇ ଫ୍ରୁଟ୍ କଷ୍ଟର୍ଡ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.